ବର୍ତ୍ତମାନ ତୃତୀୟ ଲୋକଟି ପଚାରିଲେ, ସେ ଗୋଟେ ମଳିମୁଣ୍ଡିଆ ଲୋକଟିଏ, ଗାମୁଛା ଖଣ୍ଡେ ଚାଦର ଖଣ୍ଡେ କାନ୍ଧରେ ପକେଇ ବସିଛି। ତାକୁ କହିଲେ, ତୋର କଣ ଦରକାର? କିଛି ଦରକାର ନାହିଁ, ମତେ ଡର ମାଡୁଛି, ମତେ ଅଭୟ ଦେଲେ ମୁଁ କହିବି। କହିଲା, ତୁ ତ ବର୍ତ୍ତମାନ ତୃତୀୟ ଲୋକ ପାଇଲି, ତୋର କହିବା ନିୟମ ଅଛି, କହିବୁ, ସେଟା ଅଭୟ କଣ ଦେବି? କହିଲା, ଆଜ୍ଞା ଡର ମାଡୁଛି, ନ ଆପଣ ଟିକେ ଅଭୟ ଦେଲେ। କହିଲେ, ଯା ଅଭୟ ଦେଲି, କହ। କହିଲେ, ତଥାପି ଭୟ ଲାଗୁଛି। କହିଲା, ଆରେ ନିର୍ଭୟରେ କହ। ବାରମ୍ବାର ଯେତେବେଳେ ପଚାରିଲେ, ସେଠୁ ସେ କହିଲା, ଆଜ୍ଞା ଟିକେ ଦୟାକରି ଆପଣ ଆମ ଘରକୁ ଯିବେ। ରାଜା କହିଲେ, ହଉ ଯା, ତୁ ତ କିଛି ମାନିଲୁନି ଆଉ କଣ। କହିଲା, ବୋକାଟା କି ତୁରେ? ଟଙ୍କା ପଇସା ମାଗି ପାରିଥାନ୍ତୁ, ସୁନା ରୂପା ମାଗି ପାରିଥାନ୍ତୁ, ଜମିବାଡ଼ି ମାଗି ପାରିଥାନ୍ତୁ, ଲୁଗାପଟା ମାଗି ପାରିଥାନ୍ତୁ, ଶୀତ ଦିନ କମ୍ବଳ ମାଗି ପାରିଥାନ୍ତୁ, ଖରା ଦିନ କଣ କଣ ଫ୍ୟାନ୍ ମାଗି ପାରିଥାନ୍ତୁ, କଣ ଏଗୁଡ଼ା ସବୁ ମାଗିଲେ ହବ? କହିଲା, ଆଜ୍ଞା ମୋର କିଛି ଦରକାର ନାହିଁ, ଆପଣ ମୋ ଘରକୁ ଟିକେ ଯିବେ। ପ୍ରଥମ ଲୋକର ବ୍ୟବସ୍ଥା ହେଇଗଲା, ସେ ପାଠ ପଢିବ। ଦ୍ୱିତୀୟ ଲୋକର ବ୍ୟବସ୍ଥା ତ ଆପେ ଆପେ ହେଇଯାଇଛି ଆଗରୁ। ବର୍ତ୍ତମାନ ତୃତୀୟ ଲୋକର ବ୍ୟବସ୍ଥା ହବ। ସେନାପତିକି ପଠେଇଲେ, ଯା ତା ଘର ଖୋଜିକି ଆସିବୁ। ସେନାପତି ତ ଖୋଜୁଛନ୍ତି ଆଉ କଣ। 8 ଦିନ ଗଲା, ଖୋଜି ପାରିଲାନି। ଗୋଟେ ବିଲର ପଶିକି 5-6 କିଲୋମିଟର ପରେ ଗୋଟେ ଗାଁର ପଚାରିଲେ, କହିଲା ଯେ ଏଇଟା ତାଙ୍କ ଘର ଯେ, ତାର ଘର ଫର କିଛି ନାହିଁ, ଗୋଟେ ଗଛ ମୂଳରେ ଚାରିଟା ବରଡା ଟାଙ୍ଗି ଦେଇକି ରୁହେ, ସେଇଟା ତାର ଘର। କହିଲା, ଏଇଟା ତା ଘର ଫର ନାହିଁ, ରାଜା ଆସିବେ କେମିତି? ଏଠୁ ମନ୍ତ୍ରୀକୁ ପଚାରିଲେ ଯାଇ, କହିଲେ, ଆଜ୍ଞା ତାର ଘର ଫର ନାହିଁ, କେମିତି ରାଜା ଯିବେ? ସେଠୁ ମନ୍ତ୍ରୀ ରାଜାଙ୍କୁ କହିଲେ, ମହାରାଜ ତାର ଘର ଫର ନାହିଁ, ଆପଣ ତ କହିଲେ ଘରକୁ ଯିବା କଥା, ତାର ତ ଘର ନାହିଁ, ଆପଣ ଯିବେ କେମିତି? ତାକୁ ଗୋଟେ ଘର ଆପଣ କରେଇ ଦିଅନ୍ତୁ। ସେଠୁ କହିଲେ, ଇନ୍ଦିରା ଆବାସ ଭଳିଆ ଗୋଟେ ଘର କରିଦିଅ। କହିଲେ, ନାଇଁ ନାଇଁ, ଲୋକ ହସିବେ, ରାଜା ଦେଲା ଭଳିଆ ଘର କରିବେ ନା ଆଉ। 2-4 ମାସ ଲାଗିଲା, ଭଲ ଘର ଟିକେ ରାଜା ଦେଲା ଭଳିଆ ଘର ଟିକେ ହବ। 2-4 ମାସ ଲାଗିଲା, ରାଜା ଘର ଦେବା ଭଳି ଘର କଲେ। ତାପରେ କହିଲେ, ଏବେ ଯିବା? କହିଲେ, ଆଜ୍ଞା କିଛି ବୁଝିପାରିଲେନି ଆପଣ? ମୁଁ ପା ଆଜ୍ଞା 8 କିଲୋମିଟର ବିଲ ବାଟେ ଗଲି ବୋଲି ତାଙ୍କ ଗାଁ ଘର ଗାଁ ଦେଖିଲି, ଆପଣଙ୍କ ଗାଡି କେମିତି ଯିବ? କହିଲେ, ତାଙ୍କ ଗାଡି ଗାଁକୁ ରାସ୍ତା ନାହିଁ। କହିଲେ, ରାସ୍ତା ଥିଲେ ଆମ କି ଅବସ୍ଥା? କହିଲେ, ଆରେ ରାସ୍ତା ନାହିଁ ତା ଗାଁକୁ, ଏ ରୋଡ ବାଲାଙ୍କୁ କୁହ ସେ ରାସ୍ତା ତିଆରି କରନ୍ତୁ, ପୂର୍ତ୍ତ ବିଭାଗ ଯୋଉ ବିଭାଗ ଅଛି। କହିଲେ ରାସ୍ତା ତିଆରି ହେଲା। କହିଲେ ଏବେ ଯିବା? କହିଲେ ଯିବେ ଯେ ଆଜ୍ଞା, ଆପଣ ତ ବିନା ଫ୍ୟାନରେ ରହିପାରନ୍ତିନି, ଘରେ ତ ଏସି, ବାହାରେ ତ ଫ୍ୟାନରେ ରହିପାରନ୍ତିନି। ତାଙ୍କ ଗାଁ ଲୋକ ଇଲେକ୍ଟ୍ରିକ ଦେଖିନାହାନ୍ତି, 6 କିଲୋମିଟର ଦୂରରେ ଖୁଣ୍ଟ ପଡିଛି। କହିଲା, ଏମିତି ଗାଁ ଅଛି ନା? ହଁ ଅଛି ଆଜ୍ଞା। କହିଲା, ନେସ୍କୋ ସେସ୍କୋ କଣ ବର୍ତ୍ତମାନ ଟାଟା ପାୱାର ନେଇ ତାକୁ କୁହ ନେଇ ସେ ଜୁଡୁ, ତାପରେ ଯିବା। ସେଠୁ ଇଲେକ୍ଟ୍ରିକ ଯୋଡ଼ା ହେଲା। କହିଲେ ଏବେ ଯିବା? କହିଲେ କେମିତି ଯିବା ଆଜ୍ଞା? ଆଜ୍ଞା ଆପଣ ଗଲାବେଳକୁ କଣ ବୈଦ୍ୟ, କବିରାଜ, ଡାକ୍ତର, ନର୍ସ, ଔଷଧ ସବୁ ବୁହା ହେଇକି ଯିବ ନା? ନା କଣ ହବ? ନା ତାଙ୍କ ଗାଁରେ ଡାକ୍ତରଖାନା ନାହିଁ, 6 କିଲୋମିଟର ଡାକ୍ତରଖାନା, ପ୍ରସୂତି ମାନେ ସବୁ ଖଟିଆରେ ବୁହା ହୁଅନ୍ତି, ରୋଗୀ ମାନେ ବୁହା ହେଇକି ଯାଆନ୍ତି। କହିଲେ ଏମିତି ଦେଶ ଅଛି, ରାଜ୍ୟ ଅଛି ଆମ ଗାଁରେ ପୁଣି? କହିଲେ ଅଛି। କହିଲେ କଣ କରିବା? ହେଲ୍ଥ ଡିପାର୍ଟମେଣ୍ଟ ଗାଁରେ ଗୋଟେ ଡାକ୍ତରଖାନା ଖୋଲନ୍ତୁ। ଖୋଲା ହେଲା। ପୁଣି କିଛି ଦିନ ଗଲା, ଏବେ ଯିବା? କହିଲେ ଯିବେ ଯେ ଆଜ୍ଞା, ଯାଇ ପିଇବେ କଣ ପାଣି? ତାଙ୍କ ଗାଁ ସାରା ଲୋକ ପୋଖରୀ ପାଣି ପିଅନ୍ତି। କହିଲେ ତାଙ୍କ ଗାଁରେ ଟ୍ୟୁବୱେଲ ନାହିଁ? ନା ପିଏଚଡି ବାଲାଙ୍କୁ ଟ୍ୟୁବୱେଲ ଖୋଲିବେ। କଥା ବଢିଲେ କଥା ବଢିବ ଆଜ୍ଞା। ସେଠୁ ଗଲାବେଳକୁ ଯାଇ ପହଞ୍ଚିଲେ, କୋଉଥିରେ ଖାଇବେ? ନା ଖାଇବା ଜାଗା ନାହିଁ। ବସିବେ କୋଉଠି? ବସିବା ଜାଗା ନାହିଁ। ତେଣୁ ସୋଫା ପଠାଯାଉ, ପ୍ଲେଟ ପଠାଯାଉ, ଖାଦ୍ୟ ପଠାଯାଉ, ପାଣି ପଠାଯାଉ, ସବୁ ପଠେଇଲେ ତ ଖାଇବ ନା ନାଇଁ ଆଜ୍ଞା? ପାଣି ପଠାଯାଉ ମାନେ ପାଣିର ବ୍ୟବସ୍ଥା ହେଲା, ଗ୍ଲାସ ପଠେଇଲେ ହବ। ଆଚ୍ଛା ମତେ କହିଲେ ଭାଇ, ଏତେ କଥା ହେଇସାରିଲା ପରେ କଣ ଗଲେ? ରାଜା ଗଲେ। ଆଚ୍ଛା ରାଜା ଗଲା ବେଳକୁ ଯୋଉ ରାସ୍ତା ହେଲା, ଯୋଉ ଇଲେକ୍ଟ୍ରିକ ହେଲା, ଯୋଉ ଡାକ୍ତରଖାନା ହେଲା, ଯୋଉ ଟ୍ୟୁବୱେଲ ହେଲା, ସେ ଗାଁ ସାରା ଉପକାର କଲା ନା ତାର ଏକୁଟିଆ ଉପକାର କଲା? ଆପଣ କେବେ ଭଗବାନଙ୍କୁ କହିଛେ ନା ମୋର କିଛି ଦରକାର ନାହିଁ, ଆପଣ ଟିକେ ଆମ ଗାଁର କଥା ବୁଝନ୍ତୁ? ଏଇ ମାଙ୍କ ପାଖରେ କେବେ ନଡ଼ିଆ କଦଳୀ ଦେଇ କହିଛନ୍ତି ନା ପ୍ରଭୁ ମୋର କିଛି ଦରକାର ନାହିଁ, ଆମ ଗାଁର ଲୋକେ ଭଲରେ ରହନ୍ତୁ? କେବେ କହିଛନ୍ତି ନା? ଆପଣଙ୍କର ତ ସରିନି, ଆଉ ସିନା ସଇଲେ ସିନା ଆଉ କାହା କଥା ବୁଝିବ। ଆପଣଙ୍କ ଗାଁ ଲୋକ ସୁସ୍ଥରେ ରହିଲେ ଆପଣ ସୁସ୍ଥରେ ରହିବେ ନା ଆପଣ ଗୋଟେ ସୁସ୍ଥ ରହିଲେ ଗାଁ ଲୋକ ସୁସ୍ଥରେ ରହିବେ? ଜ୍ଞାନ ଏତିକି ନାହିଁ, କେତେ ହଜାରେ ଆଧ୍ୟାତ୍ମିକତା କଲେ କଣ ହବ ଆଜ୍ଞା? କେବେ ମାଗିଛନ୍ତି? ଏ ଦେଶର ଗୋଟାଏ ଅନ୍ଧ କବି ଭୀମ ଭୋଇ କଣ କହିଲେ? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡିଥାଉ ଜଗତ ଉଦ୍ଧାର ହଉ। କେଡ଼େ ବଡ଼ କଥା କହିଲେ, ମୁଁ ବରଂ ନର୍କରେ ପଡେ କିନ୍ତୁ ଜଗତ ଉଦ୍ଧାର ହଉ। କେତେ ବଡ଼ ବୁଦ୍ଧିମାନ କବି ଜାଣନ୍ତୁ। କୋଟିଏ ପ୍ରଣାମ ଆଜ୍ଞା ସେ କବିକୁ। ଆଚ୍ଛା ଜଗତ ଯେତେବେଳେ ଉଦ୍ଧାର ହେଇଯିବ, ମୁଁ କାହିଁ ନର୍କରେ ପଡିବି? ବୁଝିପାରିଲେ ତ? ଆରେ ଜଗତ ଭିତରେ ମୁଁ ନା ମୋ ଭିତରୁ ଜଗତ ଅଲଗା? ଜଗତର ଲୋକ ଯେତେବେଳେ ଉଦ୍ଧାର ହେବେ, ମୁଁ କାହିଁ ନର୍କରେ ପଡିବି? ମୁଁ ବି ତା ଭିତରେ ଭଲ ରହିବି ନା ନାଇଁ? ଆମ ଘରେ ଅନ୍ଧାର ହଉଥିଲା, ଆମ ଘର ଭିତରେ ମୁଁ ଗୋଟିଏ ଲୋକ, ଆମ ଘରଟା ସାରା ଅନ୍ଧାର। କିନ୍ତୁ ମୁଁ ବାବାଙ୍କୁ କହିଲି, ବାପା ଆମ ଘରେ ବିଦ୍ୟୁତର ସଂଯୋଜନା କରିଦିଅ, ଆମ ଘର ସାରା ଆଲୋକ ହେଲେ ମୁଁ ବି ଆଲୋକରେ ରହିବି ନା ଅନ୍ଧାରରେ ରହିବି? ମୁଁ ଯଦି କହିବି ମୁଁ ବାପାର ବଡ ପୁଅ, ବହୁତ ପଇସା ରୋଜଗାର କରୁଛି, ମୋ ଘରଟା ମତେ ଆଲୋକିତ କରିଦିଅ, ତାହେଲେ ମୁଁ ସ୍ୱାର୍ଥୀ ନା ପରମାର୍ଥୀ? ମୁଁ ସଂକୀର୍ଣ୍ଣ ମନ ନା ବିସ୍ତୀର୍ଣ୍ଣ ମନା? ତାହେଲେ ଏବେ ମୁଁ ଆପଣମାନଙ୍କୁ ପଚାରୁଛି, କେବେ ଠାକୁର ଠାକୁରାଣୀ ପାଖରେ ପ୍ରାର୍ଥନା କରିଛନ୍ତି, ପ୍ରଭୁ ମୋର କିଛି ଦରକାର ନାହିଁ, ମୋର ଗାଁ ଲୋକେ ଭଲ ରୁହନ୍ତୁ, ମୋ ପଡ଼ିଶା ଭଲ ରହୁ, ମୋ ଭାଇମାନେ ଭଲ ରୁହନ୍ତୁ, ମୋ ସମସ୍ତେ ଲୋକ ଭଲ ରୁହନ୍ତୁ। ଏ ମାଗିଛନ୍ତି ଆଜ୍ଞା? କାହିଁ ମାଗିବେ? ଆପଣଙ୍କ ତ ସରିନି ଆଉ କଣ। ଆଉ ଭଲରେ ବୁଝନ୍ତୁ, ଭଗବାନଙ୍କୁ ମାଗିଲେ ସେ ଦିଅନ୍ତି ନାହିଁ, କାହିଁକିନା ନ ମାଗିବା ପୂର୍ବରୁ ସବୁ ଦେଇଛନ୍ତି। ମାଗିଲେ ଜାଣିନି, ମାଗିଲେ ଦିଅନ୍ତି ନାହିଁ, ଏକଥା ବୁଝିନାହାନ୍ତି ଆପଣ। ଆଚ୍ଛା, ପରୀକ୍ଷାରେ ପାସ୍ କଲେ ଈଶ୍ୱରଙ୍କୁ ମାଗିଲେ ପରୀକ୍ଷାରେ ପାସ୍ କରନ୍ତି ନା ପାଠ ପଢ଼ିଲେ ପାସ୍ କରନ୍ତି? ଜଣେ ସବୁଦିନ ଈଶ୍ୱରଙ୍କ ମନ୍ତ୍ର ପଢିବ, ଆଉ ଜଣେ ପାଠ ପଢିବ, କିଏ ପରୀକ୍ଷାରେ ପାସ୍ କରିବ? ଜଣେ ବିଲରେ ସବୁଦିନ ପରିଶ୍ରମ କରିବ, ଜଣେ କଣ କରିବ? ଏବେ ଯାହା କରନ୍ତି, ମୁଁ ତ ମନେ ପଡ଼ିଗଲା ମୋର। ଆଉ ଏବେ କୋଉ ମାସ ଚାଲିଛି? ଦିଆଡ଼ିଆ ମାସ ଚାଲିଛି ବର୍ତ୍ତମାନ। ଚାନ୍ଦ୍ରରେ ମାର୍ଗଶିର, ସୌରରେ କାର୍ତ୍ତିକ, ମାନେ ଆଉ 2 ଦିନ ପରେ ସଂକ୍ରାନ୍ତି ହବ, ସଂକ୍ରାନ୍ତି ପରେ ମାର୍ଗଶିର ହବ। କିଛି ଲୋକ ବର୍ତ୍ତମାନ ବି ଗୁରୁବାର ସାର ଉଷା କଲେଣି। ଯୋଉମାନେ ଚାନ୍ଦ୍ର ଅନୁସାରେ ମାନନ୍ତି ସେ ଉଷା କଲେଣି। କଣ ବୁଝୁଛନ୍ତି ତ? ଟିକେ ପଢାପଢି କଲେ ଟିକେ ଜାଣନ୍ତେ, କିଛି ଜାଣିନାହାନ୍ତି। ଆଚ୍ଛା, ଆପଣମାନଙ୍କ ଭିତରେ ବହୁ ଲୋକ ଥିବେ ଗୀତା ପଢିବା ଲୋକ, ଗୀତା ଘରେ ପଢୁଥିବା ଲୋକ ଅଛନ୍ତି କି ନା? ହାତ ଟିକେ ଦରକାର ନାହିଁ, ଖାଲି ଅଛନ୍ତି କି ନାହିଁ ପଚାରୁଛି। ହଁ, ସେ ଭାଇ ପଢୁଥିବେ ଆଜ୍ଞା। ଗୀତାରେ ଗୋଟେ ଶ୍ଳୋକ ଅଛି ଦଶମ ଅଧ୍ୟାୟରେ। କୃଷ୍ଣଙ୍କୁ ପଚାରିଲେ ଅର୍ଜୁନ, ଆପଣ କେଉଁଥିରେ କଣ? ସେଥିରେ ଗୋଟେ କଥା ଲେଖିଲେ, ବେଦାନାମ ସାମବେଦୋସ୍ମି, ବେଦରେ ମୁଁ ହଉଛି ସାମବେଦ। ତାପରେ ଆଉ ଗୋଟେ କଥା ଲେଖିଲେ, ବହୁ ଜାଗାରେ ଲେଖୁ ଲେଖୁ ଲେଖିଲେ, ମାସାନାମ ମାର୍ଗଶୀର୍ଷୋସ୍ମି ଋତୁନାମ କୁସୁମାକର। ମୁଁ ମାସମାନଙ୍କ ଭିତରେ ମାର୍ଗଶିର, ଋତୁମାନଙ୍କ ଭିତରେ କୁସୁମାକର ମାନେ ବସନ୍ତ। ଏକଥା କିଏ ଲେଖିଛନ୍ତି ଆଜ୍ଞା? ଗୀତାରେ କିଏ କହିଛନ୍ତି? ଯୋଗେଶ୍ୱର କୃଷ୍ଣ କହିଛନ୍ତି। ଆମେ ବର୍ଷର କୋଉ ମାସଟାକୁ ବେଶୀ ପୁଣ୍ୟ ମାସ ମାନୁ? ହଁ, କମ ବୁଝୁଛୁ କି? ଗୋଟିଏ ମାସ ପୁଣ୍ୟ କରିଦେଲେ କେତେ ମାସ ଚଳିବ? 11 ମାସ। ପାୱାରଟା ଆଉ ଯେତେ ଚଳିବ, କିନ୍ତୁ ଘଣ୍ଟେ ଚାର୍ଜ କଲେ 23 ଘଣ୍ଟା ମୋବାଇଲ ଚଳୁଛି, ଆଉ 11 ମାସ ଚଳିଯିବନି ନା? ଆଉ କି କଥା ଇଏ? ମଣିଷର ବୁଝିବା ବା ପୃଥିବୀରେ କେହି ବୁଝିନି ଆଜ୍ଞା। ଆପଣ ବୁଝୁଛନ୍ତି ତ? ତାମାନେ ଆମେ ଧର୍ମ ସବୁଦିନେ କରିବୁ ନାହୁଁ, ଠିକ ନା ନାଇଁ ଆଜ୍ଞା? ସୁବିଧା ଦେଖି କରିବୁ, ସବୁଦିନେ କରିବୁ ନାହୁଁ। ଆମକୁ ଯେବେ ସୁବିଧା ହବ ସେବେ ଧର୍ମ କରିବୁ, ଧର୍ମ ଅନୁସାରେ ଆମେ ମାନିପାରିବୁ ନାହୁଁ। ଆପଣଙ୍କ ଘରେ ଠାକୁର ଅଛନ୍ତି ତ? ଆପଣଙ୍କ ଘରେ ଥିବା ଠାକୁର ଆପଣଙ୍କ ଇଚ୍ଛାରେ ଚାଲନ୍ତି ନା ଠାକୁର ଇଚ୍ଛାରେ ଆପଣ ଚାଲନ୍ତି? ଆମ ଇଚ୍ଛାରେ। ମୋର ଆଜି ଭୋର ବସ୍ ଧରିବାର ଅଛି, ଠାକୁର କେତେବେଳେ ଗାଧେଇବେ? ହଁ, ମୁଁ ଯଦି ଶୁ ଶୁ 9ଟା ବାଜିଲା, ହଁ, ଆପଣ ବୁଝୁଛନ୍ତି ତ? ଠାକୁରଙ୍କୁ ଯେ ନିଜ ଇଚ୍ଛାରେ ଚଳୁଛି, ସେ ବାପା ମା କଥା କୁଆଡୁ ଗଲେଣି? ଇଏ ଲୋକଙ୍କୁ କେମିତି ବୁଝେଇବା ଆଜ୍ଞା? ଆରେ ଟିକେ ଭଗବାନଙ୍କୁ ମାନ, ଧର୍ମକୁ ଟିକେ ମାନ। ମୋ ଘରେ ଭଗବାନ ଅଛନ୍ତି, ମୋ ଘରେ ଠାକୁର ଅଛନ୍ତି, ମୁଁ କେମିତି ଭୁଲ କାମ କରିବି? ଆପଣଙ୍କ ଘରେ ବାପା ଥିଲାବେଳେ, ଆପଣଙ୍କ ଘରେ ବୋହୂମାନଙ୍କୁ ପଚାରୁଛି, ଆପଣଙ୍କ ଘରେ ଶ୍ୱଶୁର ଥିଲାବେଳେ, ଯଦି ଶ୍ୱଶୁର ଯଦି ଭରି ବିଦ୍ୱାନ ଲୋକ, ବୁଝିବା ଲୋକ, 5 ଜଣଙ୍କ ଭିତରେ ଜଣେ ବସିବା ଲୋକ, ଏଇଭଳି ଶ୍ୱଶୁର ଯଦି ଥାଆନ୍ତି, ଆପଣ କଣ କରନ୍ତି? ଆପଣଙ୍କ ସ୍ତ୍ରୀ ଯଦି ବଡ ପାଟି କରେ, ଆପଣ କଣ କୁହନ୍ତି? ଏଇ ବାପା ଅଛନ୍ତି, ପାଟି କରନା, କୁହନ୍ତି ନା ନାଇଁ ଆଜ୍ଞା? ବାପା ବଡ ନା ଭଗବାନ ବଡ? ବାପା ବି ଭଗବାନଙ୍କୁ ପୂଜା କରନ୍ତି। ଭଗବାନ ମୋ ଘରେ ଅଛନ୍ତି, ମୁଁ ଏଭଳି ଉଦ୍ଧତ କଥା କେମିତି କହିବି? ଯୁକ୍ତିତର୍କ କେମିତି ଲାଗିବି? ସବୁଠାରୁ ବଡ କଥା ବୁଝୁଛନ୍ତି ନା, ଠାକୁର ଖାଆନ୍ତି ନା ବାସନା ନିଅନ୍ତି? ଆଏ ବାସନା ନିଅନ୍ତି। ଏଇ ତ ବୁଝିଗଲେଣି ସାଙ୍ଗେ, ଆଉ କଣ? ତାହେଲେ ଆମେ ସୋମବାର, ଗୁରୁବାର, ରବିବାର ଛାଡିକି ଆଉ 4 ଦିନ ଯାହା ରାନ୍ଧୁ, ତାକୁ ଠାକୁର ବାସନା ନିଅନ୍ତି ତ? ଆଉ ବୁଝିପାରୁନାହାନ୍ତି ଆଜ୍ଞା? କଣ ବୁଝିପାରିଲେନି ତ? ସୋମବାର, ଗୁରୁବାର, ରବିବାର ଛାଡ଼ିଦେଲେ ଆମେ ଖାଉନା, ଆଉ 4 ଦିନ ଯାହା ଖାଉ ତାକୁ ଘରେ ରାନ୍ଧିଲେ ତା ବାସନା ନିଅନ୍ତି ତ? ହଁ, ବୁଝିପାରୁଥିବେ ତ, ଆଉ କଣ? ତାମାନେ ଆମେ କଣ ବୁଝୁଛୁ କୁହନ୍ତୁ? ଠାକୁରଙ୍କର ନାକ ଅଛି ଯେ ସେଥିରେ ଫାଙ୍କ ନାହିଁ, ଆଉ ଥିଲେ ସେ ଗନ୍ଧ ନିଅନ୍ତିନି ନା? ଆଚ୍ଛା, ଆପଣ ଜଣେ ଅତିଥିକୁ ଘରେ ଡାକି ଲଙ୍କା ଧୂଆଁ ଦେଲେ ସେ ରହିବେ ନା? ଆଜି ଭଗବାନଙ୍କୁ ଯୋଉ ଧୂଆଁ ଦଉଛନ୍ତି ଥିବେ ତ? ସେଠି କିଛି ହେଲେ ମାନ। ଆରେ କାହିଁକି କଣ୍ଢେଇ ଖେଳ ଖେଳୁଛ? ଭଗବାନଙ୍କୁ ଘରେ ରଖି ଭଗବାନଙ୍କ ବିପରୀତ କାମ କରୁଛ, ଭଗବାନଙ୍କୁ କେମିତି ଲାଗୁଥିବ? ଭଗବାନ ମୋ ଘରେ ଅଛନ୍ତି, ଜୀବନ ବଦଳିଯିବ। ଅତିଥି ମୋ ଘରେ ଅଛନ୍ତି, ଜଣେ ବିଦ୍ୱାନ ମୋ ଘରେ ଅଛନ୍ତି। ଆପଣଙ୍କ ଘରୁ ଜଣେ ଅତିଥି ଆସିଥିବେ, ଆପଣଙ୍କ ଗାଁ ସରପଞ୍ଚ ଆସିବେ, ଆପଣ ଦୁଇ ଜଣ କଳିକିଜା ଲାଗିବେ ସେଇ ସମୟରେ? ହୁଏ ନାଇଁ? ନାଇଁ, ବାହାର ଲୋକ ଜଣେ ଅଛନ୍ତି, ପାଟି ମୁଣ୍ଡ କରନା, ଗଲା ପରେ ଯାହା କଥାବାର୍ତ୍ତା ହବ ନା ନାଇଁ ଆଜ୍ଞା? ଭଗବାନ ମୋ ଘରେ ଅଛନ୍ତି, ଆପଣ ଜୀବନ ବଦଳି। ଆମ ଘରେ ପ୍ରାର୍ଥନା ନାହିଁ। ଆଉ ମା ମାନେ ଗୋଟେ ଭାବିଛନ୍ତି କେମିତି ସଞ୍ଜ ହେଲା, ଟିକେ ଲୁଗାପଟା ପାଲଟି ଦେଇ ସଞ୍ଜ ଟିକେ ଦେଇ ନମସ୍କାର କରି କେମିତି ସେ ଘର ଭଙ୍ଗା ସିରିଏଲକୁ ଦେଖିବି। ଏଇ ଯୋଉ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ନାହିଁ, ଦେଖି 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 ଘରକୁ ଭାଙ୍ଗିବାରେ ଏତେ ଏକ୍ସପର୍ଟ ହେବି ଯେ କାହାକୁ ସାଙ୍ଗରେ ରଖେଇଦେବି ନାହିଁ। ଆରେ କିଏ ଦେଖିବ ତାଙ୍କୁ, କିଏ ବୁଝେଇବ ଆଜ୍ଞା? ମୁଁ ଦେଖିବି ନାହିଁ, ମୋ ପିଲାମାନଙ୍କୁ ବସେଇକି ପାଠ ଦେଖିବି। ମୋ ପିଲାମାନେ କଣ ପଢୁଛନ୍ତି ସେଟା ବଡ କଥା ନୁହେଁ। ମୋ ପିଲାମାନେ ପାଠ ପଢୁଛନ୍ତି, ମୁଁ ତା ସାଙ୍ଗରେ ବସିବି। ମୋ ପିଲା ବିଏ ପଢିପାରେ, ମୁଁ ପାଠ ପଢି ନେଇ ବିଏ, କିନ୍ତୁ ମୁଁ ବସିଛି, ମୋ ପିଲା କହିବ ମୋ ମା ମୋ ପାଖରେ ବସିଛି, ମୁଁ ପାଠ ଆଉ ଟିକେ ଅଧିକ ପଢିବି, ମୋ ମା ପାଖରେ ବସି ପାଠ ପଢିବିନି? ହବ ନା ନାଇଁ ଆଜ୍ଞା? ଏ ବାବା ମାନଙ୍କୁ ତ ପଇସା ରୋଜଗାର କରିବାକୁ ଟାଇମ ନାହିଁ, ଇଏ କୋଉଠି ଛୁଆମାନଙ୍କ ପାଖରେ ବସିବେ? ଦିନେ ସନ୍ଧ୍ୟା ବେଳେ ନିଜର ପୁଅ ପାଖରେ, ଝିଅ ପାଖରେ ବସିଯାଆନ୍ତୁ। ପିଲା ପାଠ ପଢୁଛି, କଣ ପଢୁଛୁ ରେ? ନା ପଢୁଛି। ନା ପଢ, ମୁଁ ଅଛି। ସେ କହିବ ମୋ ବାପା ପାଖରେ ବସି ପାଠ। ବସିଛନ୍ତି କେବେ? ଆଉ ପିଲାଙ୍କୁ ଏବେ ଶାନ୍ତରେ ବସ, ଦିନେ ବସିନା ସାଙ୍ଗେ ସାଙ୍ଗେ ହେଇଯିବ ତାର। ଯେଉଁ ଘରେ ସାଙ୍ଗରେ ଭଜନ ହୁଏ, ସାଙ୍ଗରେ ଭୋଜନ ହୁଏ, ସେ ଘରେ କେବେ ବିଭାଜନ ହୁଏ ନା। ଆଜିଠାରୁ ମା ମାନଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ ଦିନ ସକାଳେ ଅନ୍ତତଃ ପକ୍ଷେ ସନ୍ଧ୍ୟାରେ ଏକାଠି ନ ହେଇପାରନ୍ତୁ, ହେଲେ ତ ଭଲ, ସକାଳେ ସମସ୍ତ ପରିବାର ସାରା ଏକାଠି ବସି ଟିକେ ପ୍ରାର୍ଥନା କର। କଣ ପ୍ରାର୍ଥନା କରିବେ ଆପଣଙ୍କ ଉପରେ ନିର୍ଭର। ଆପଣ ଗାୟତ୍ରୀ ମନ୍ତ୍ର ପଢିବେ କି ତ୍ର୍ୟମ୍ବକ ମନ୍ତ୍ର ପଢିବେ କି କୋଉ ମନ୍ତ୍ର ପଢିବେ ଆପଣଙ୍କ ଉପରେ ନିର୍ଭର। କି ଭଜନ ପଢିବେ କି ସଂସ୍କୃତ ଶ୍ଲୋକ ପଢିବେ କି ଗୀତ ପଢିବେ, ପ୍ରାର୍ଥନା କରିବେ, ସେଟା ଆପଣଙ୍କ ଉପରେ ନିର୍ଭର। କିନ୍ତୁ 5 ମିନିଟ ପ୍ରାର୍ଥନା କରନ୍ତୁ, ଆଉ 5 ମିନିଟ ଭାବନ୍ତୁ, ମୁଁ କାହାକୁ ଗାଳି ଦେଇଛି କି, କାହା ମନରେ ଦୁଃଖ ଦେଇଛି କି, କାହାକୁ କଷ୍ଟ ଦେଇଛି କି? ଦେଖିବେ ଜୀବନର ଧାରା ବଦଳ। ନହେଲେ କଣ ହବ ଜାଣିଛନ୍ତି ନା ଆଜ୍ଞା? ଜୀବନ ସାରା ଏଭଳି ଅନେକ କଥା ଶୁଣିଲେ ବି କିଛି ଜୀବନର ପ୍ରଭାବ ପକେଇବ। ପିଲାଟି ବେଳୁ ଆପଣଙ୍କର ଯେତେ ପ୍ରବଚନ ଶୁଣିଥିଲେ, ଇଏ ପ୍ରବଚନ ବର୍ତ୍ତମାନ ବେଶୀ ଚାଲୁଛି ନା କମ ଚାଲୁଛି ଆଜ୍ଞା? ବର୍ତ୍ତମାନ ପ୍ରବଚନ ବେଶୀ ଚାଲୁଛି ନା ପିଲାଟି ବେଳେ ବେଶୀ ପ୍ରବଚନ ଚାଲୁଥିଲା? ଏବେ ବେଶୀ ଚାଲୁଛି। ଅଷ୍ଟପ୍ରହରୀ ଆପଣଙ୍କ ସମୟରେ ବେଶୀ ହଉଥିଲା ନା ବର୍ତ୍ତମାନ ସମୟରେ ହଉଛି ଆଜ୍ଞା? ଏବେ କଣ ଅଷ୍ଟପ୍ରହରୀ ହଉଛି ନା? କି କଥା ଇଏ! ଏବେ ହଉଛି ଆପଣ ଠିକା ପ୍ରହରୀ। ତାମାନେ ଆପଣ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଜଣେ କାମ କରିଦବ, ତାକୁ ଆପଣ ପଇସା ଦେଇଦେବେ, ସେ ତାର କାମ ମେଣ୍ଟେଇ ଚାଲିବ। ମୋର କରିବାର କଣ ମୁଁ ବୁଝିପାରୁନି। ଦୁନିଆର ବହୁତ ଜିନିଷ ଠିକା ଦିଆଯାଏ। ଏ ଟେଣ୍ଟଟା ଠିକା ଦିଆଯାଏ। ମୁଁ ବାନ୍ଧି ପାରୁନି, ମୋ ପାଖରେ କପଡ଼ା ନାହିଁ, ମୁଁ ଜଣେ ବନ୍ଧୁଙ୍କୁ ଡାକିଲି, ସେ କରିଦେଲା। ଇଏ ମାଇକ୍ ଜିନିଷ ମୁଁ କିଣିନେଇ, ଜଣେ କିଣିଥିବା ଲୋକଙ୍କୁ ଡାକିଲି, ତାକୁ କିଛି ପାରିଶ୍ରମିକ ଦେଲି, ମୋର ତାଙ୍କ ଶବ୍ଦଟା ବ୍ୟବହାର କଲି। ଆଜ୍ଞା, ହବ ନା ନାଇଁ ଆଜ୍ଞା? ଆଚ୍ଛା, ଆପଣଙ୍କର ଦେହ ଖରାପ ହେଲେ ଔଷଧ ଠିକା ଦିଆଯାଏନି ଆଜ୍ଞା? ମୋ ଦେହ ଖରାପ ହେଇଛି, ନହେଲେ ତମେ ଟିକେ ଔଷଧ ଖାଇଦବ, ହୁଏ କି? ଆଚ୍ଛା, ଭୋକ ଲାଗିଲେ କାହାକୁ ଠିକା ଦିଆଯାଏ ନା? ମତେ ଭୋକ ଲାଗୁଛି, ତମେ ଟିକେ ଖାଇଦବ। ଆଚ୍ଛା, ଭଗବାନଙ୍କ ନାମଟା ତମେ କଲେ ଲାଭ ନା ଆଉ ଜଣେ କଲେ ଲାଭ? ଭଗବାନଙ୍କ ନାମଟା ଏଇ ଯୋଉ ଖାଇବା ଠାରୁ, ଔଷଧ ଠାରୁ ଆହୁରି ସୁନ୍ଦର ଜିନିଷ ନା ଖରାପ ଜିନିଷ ଆଜ୍ଞା? ଭଲ ଜିନିଷଟା। ଆଚ୍ଛା, ୟାକୁ ବି ଠିକା ଦିଆଯିବ ନା? ଏ ଦେଶର ଅବସ୍ଥା କଣ ବୁଝୁଛନ୍ତି ତ? ଆରେ ଜଣେ ବୟସ୍କ ଲୋକ, ମୋର ଦେହ ଭଲ ରହୁନି, ମୁଁ କରିପାରୁନି, ବୟସ୍କ ହେଲାଣି, 50-60 ବର୍ଷର ବୟସ, 70 ବର୍ଷ ବୟସ ହେଲାଣି, ମୁଁ ଆଉ 24 ଘଣ୍ଟା କରିପାରୁନି। ହାତ ଯୋଡ଼ି କହିବି, ପ୍ରଭୁ ମତେ କ୍ଷମା କରିଦିଅନ୍ତୁ, ମୁଁ ଗୋଟାଏ ଘଣ୍ଟା କରୁଛି, ମତେ କଣ ଆଶୀର୍ବାଦ ମିଳିବନି? ପରମାତ୍ମା ସମୟ ମାଗ, ସଂଖ୍ୟା ମାଗନ୍ତି ନା ସାଂଖ୍ୟ ମାଗନ୍ତି? ବୁଝୁଛନ୍ତି ତ? କେତେ ଅବଧି କଲ ସେଇଟା ମାଗନ୍ତି ନା କେତେ ଭକ୍ତିରେ କରନ୍ତି ମାଗିଲେ?